ହାସ୍ୟ ଲାଗେ ଶୁଣି ଆମ ଉପମୁଖ୍ୟମନ୍ତ୍ରୀ ପରିଡ଼ା ମ୍ୟାଡ଼ାମଙ୍କର ବାଣୀ। 157 ଜଣ ପୁରୁଷ ସୁଭଦ୍ରା ଯୋଜନା ନେଇଗଲେ, ମହିଳା ବେଶ ଧାରଣ କରି ମହିଳା ଆଧାର କାର୍ଡ଼ ଦେଇ ସେ ନପାରିଲେ କେମିତି ଜାଣି, ସେ ନପାରିଲେ କେମିତି ଜାଣି। ଆରେ ନଟବର ଲାଲ ସିନେମା କଥାଟା ମନେ ପଡ଼ିଯାଏ। ସିଏ ଭାରତର କେତେ ବଡ଼ ବଡ଼ ଅନୁଷ୍ଠାନ ଗୁଡ଼ାକୁ ବିକି ପକେଇଥିଲା ବିଭିନ୍ନ ପ୍ରକାର କାଗଜପତ୍ର କରି। ଆଜି ଯଦି ସେଇମିତି ହୁଏ, ଆମ ଭାରତର ଏଇ ପୁରୁଷମାନେ କେତେବେଳେ ମହିଳା ବେଶ ପକେଇ ଆମ ଭାରତଟାକୁ ବିକିଦେବେ, ସରକାର ଏଥିରେ କିଛି ବି ଟେର ପାଇବେ ନାହିଁ। ଆରେ ବାহ, କମ୍ପ୍ୟୁଟରର ଏତେ ଉନ୍ନତି ଆଉ ମିଡ଼ିଆର ଏ ଯେଉଁ ଅପାରଗତା ଆଗରେ ମୁଁ ଭାବେ ବୋଧେ ସେ ଯେଉଁ ପୁରୁଷମାନେ ନେଲେ ସେମାନଙ୍କୁ ସାବାସୀ ଦେବା କଥା, ସେମାନଙ୍କ ବେକରେ ଫୁଲମାଳ ଲଗେଇ ସେମାନଙ୍କୁ କୌଣସି ଷ୍ଟେଜରେ ପୁରସ୍କୃତ ଏବଂ ତାଙ୍କୁ ସାର୍ଟିଫିକେଟ୍ ଦେବା କଥା, ମାନପତ୍ର ଦେଇ ସେମାନଙ୍କୁ ପୁରସ୍କୃତ କରିବା କଥା ଆମ ସରକାର ନିଜେ ଯାଇ। କାରଣ 157 ଜଣ ତ ଗୋଟେ ବ୍ୟାଙ୍କରୁ ନେଇନଥିବେ ନା ଭାଇ, ବିଭିନ୍ନ ବ୍ୟାଙ୍କରୁ ନେଇଥିବେ। ସେ ବ୍ୟାଙ୍କ ମ୍ୟାନେଜର ମାନେ କ'ଣ ଯାଇଥିଲେ ନିଶା ଖାଇ ନା ସେମାନଙ୍କଠୁ ଉତ୍କୋଚ ନେଇ ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିଦେଲେ ନେଇ? KYC ତ ଯାଞ୍ଚ ହେଲା, ବିଭିନ୍ନ ପ୍ରକାର ଯେତେ ସବୁ ଜନସେବା କେନ୍ଦ୍ର ଅଛି ସେ ଜନସେବା କେନ୍ଦ୍ରରେ ତ ସେମାନେ ଯାଇ ଆପ୍ଲାଇ କରିଥିବେ, ସେମାନଙ୍କର ବ୍ୟାଙ୍କ ପାସବୁକ୍ରେ ତ ସେମାନଙ୍କର ଫଟୋ ଲାଗିଥିବ। ବ୍ୟାଙ୍କରେ ସେମାନେ ଯେତେବେଳେ ତାଙ୍କର ପାସବୁକ୍ ଖୋଲିଥିବେ ସେତେବେଳେ ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର, ନିଜର ଫଟୋ ବି ଦେଇଥିବେ। ସେ ଫଟୋରେ କ'ଣ ମହିଳା ଫଟୋ ନଗେଇ ନିଶ ଦାଢ଼ି ଚାଞ୍ଚି ଦେଇ କ'ଣ ଓଢ଼ଣା ଟାଣି ଘୁଙ୍ଗଟ ତଳେ ରହି ବ୍ୟାଙ୍କ ମ୍ୟାନେଜର ଖାତା ଖୋଲିଦେଲେ ଭାଇ। ଆକୁ କ'ଣ ସାଇବର କ୍ରାଇମ୍ କହିବା ନାହିଁ? ଦିନ ଦାହାଡ଼େ ଦୁଇ ଆଖିରେ ଆଙ୍ଗୁଠି ଗେଞ୍ଜି ଦେଇ ନେଇଗଲେ 157 ଜଣ ପୁରୁଷ ମହିଳା ହୋଇ ସୁଭଦ୍ରା ଯୋଜନା। ବାহ, ଧନ୍ୟ ସରକାର, ଧନ୍ୟ ଆମ ପ୍ରଗତି, ଧନ୍ୟ ଆମର ବିକାଶ। ଆଗେ ପିଲାବେଳେ ଆମେ ଶୁଣୁଥିଲୁ ଯେ ନାଟକ ଅପେରାରେ ମହିଳାମାନେ ସେତେବେଳେ ଅଭିନୟ କରୁନଥିଲେ। ଧୀରେ ଧୀରେ ମହିଳାମାନଙ୍କର ସେଥିରେ ପ୍ରବେଶ ହେଲା ଆଉ ସରକାରଙ୍କର ବି ମହିଳାମାନଙ୍କ ପ୍ରତି ଚିନ୍ତା ବଢ଼ିଲା ଯେ ଯଦି ଗୋଟେ ମା ଶିକ୍ଷିତା ହୁଏ ତାହେଲେ ପରିବାର ସହିତ ଦେଶ ବି ଶିକ୍ଷିତ ହେବ। ତତ୍ସଙ୍ଗେ ସଙ୍ଗେ ସରକାର ବିଭିନ୍ନ ପ୍ରକାର ସ୍ଲୋଗାନ ସବୁ କାନ୍ଥ ବାଡ଼ରେ ଲେଖି ମହିଳାମାନଙ୍କର ଉନ୍ନତି ପାଇଁ ଲେଖିଲେ, ପାଠୋଇ ନାରୀ ଦେଶର ଶିରୀ। ଯଦି ମା ହେବ ପାଠୋଇ ତାହେଲେ ଦେଶ ଯିବ ଆଗେଇ। କିନ୍ତୁ ଏ ଫେସବୁକରେ ଆମେ ଫେକ୍ ମହିଳାମାନଙ୍କୁ ଦେଖିଥିଲୁ ଆଉ ଅନେକ ଟୋକା ଗୁଡ଼ାକ ଟୁକି ବେଶ ପକେଇ ଟୁକି ଫଟୋ ନଗେଇ ଟୋକାମାନଙ୍କୁ ବୁଢ଼ାମାନଙ୍କୁ ଫସଉଥିଲେ, ସେମାନଙ୍କ ଠାରୁ ସାଇବର କ୍ରାଇମରେ ପଇସା ଖସେଇ ନେଉଥିଲେ। ହେଇ ମୋ ବାପାର ଦେହ ଖରାପ, ହେଇ ମୋର ବାପା ଦରମା ପାଇନାହାନ୍ତି, ହେଇ ମୋ ସ୍ୱାମୀଙ୍କର ଅସୁବିଧା ଅଛି, ହେଇ ମୋ ସ୍ୱାମୀର ଏଇଆ ହେଇଯାଇଛି, ହେଇ ମୋ ସ୍କୁଟିଟା ରିପେୟାରିଂ କରିବାକୁ ଗ୍ୟାରେଜ ଆଇଛି, କିଛି ତୁମେ ପଠେଇଦେବ, ମୁଁ ମୋର ଫୋନ୍ ପେ ନମ୍ବରଟା ଦେଉଛି। ସେଇମିତି ସେଇ ସାଇବର କ୍ରାଇମ୍ ପରି ଇଏ ବି ଗୋଟାଏ କ୍ରାଇମ୍ ହେଲା ନା ନାଇଁ? ସରକାର ଏଥିରେ କେମିତି କିଛି ଜାଣିପାରିଲେ ନାହିଁ ଆଉ ସେମାନେ ନେଇଗଲେ। ପ୍ରକୃତ ହିତାଧିକାରୀ ମହିଳାମାନେ, ବିଧବା, ବୃଦ୍ଧା, ଅସହାୟା, ଗୃହ ନଥିବା, ପୁତ୍ର ସନ୍ତାନ ନଥିବା କିମ୍ବା ସ୍ୱାମୀ ନିର୍ଯାତିତା ହୋଇଥିବା କିମ୍ବା ସ୍ୱାମୀ ପରିତ୍ୟକ୍ତା ହୋଇଥିବା ଅନେକ ନାରୀ ଲଜ୍ଜାରେ ସେମାନେ ପକେଇ ପାରିଲେ ନାହିଁ ସୁଭଦ୍ରା ଯୋଜନା। କାରଣ ସେମାନେ ଭାବିଲେ ସରକାରଙ୍କର ଏ 50,000ଟାକୁ 5,000 ଯଦି ଆମେ ନେବା, ଏଥିରେ ଆମେ ତ ଉପକୃତ ହୋଇପାରିବା ନାହିଁ, କିନ୍ତୁ ଅନ୍ୟ ଗୋଟେ ଭଉଣୀ ଉପକୃତ ହଉ, ଏହା କହି ସେମାନେ ସେଥିରୁ ଆଡ଼େଇ ଯାଇଥିଲେ। କିନ୍ତୁ ସରକାର ନିଜେ ମିଡ଼ିଆ ଆଗରେ ଆମ ଉପମୁଖ୍ୟମନ୍ତ୍ରୀ ଅପା ଯେଉଁ ଆସି କହିଲେ, ପୁଣି ଲଜ୍ଜା ନଥାଇ କହିଲେ, କଥାଟାକୁ ସିନା ଘୋଡ଼େଇ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ କଥାଟାକୁ ନ ଘୋଡ଼େଇ ସେ ଦାଣ୍ଡରେ ଡିଣ୍ଡିମ ମାରିଲେ ଯାଇ। ଏଇଥିରୁ ଜଣାପଡ଼େ ତାଙ୍କ ସରକାରର ପାରିଲା ପଣିଆଟା କେତେ। ଏଇଥିରୁ ଜଣାପଡ଼େ ତାଙ୍କର ଏ ଯେଉଁ KYC ଯାଞ୍ଚ ହେଇଥିଲା, ତାର ଯାଞ୍ଚର ପାରିଲା ପଣିଆଟା କେତେ। ଆଉ ଏଇଥିରୁ ଜଣାପଡ଼େ ଯେ ପ୍ରକୃତରେ ଆମ ସରକାର ମହିଳାମାନଙ୍କ ପାଇଁ ଦରଦି ହୃଦୟ ନେଇ ବସିଛି ନା କୁମ୍ଭୀର କାନ୍ଦଣା କାଲି କାନ୍ଦୁଛି। ଏମିତି ଗଳା ବାଟ ଦେଇ ଅନେକ ଜିନିଷ ଅନେକ ରାସ୍ତାରେ ଚାଲି ଯାଉଛି, ଆଉ ପୁରୁଷମାନେ ସେଠି ମହିଳା ବେଶଧାରୀ ହୋଇ ସେମାନେ ସରକାରଙ୍କୁ ଲୁଟି ନେଉଛନ୍ତି, ସରକାର ନ ପାରୁଛନ୍ତି ଜାଣି। କାହାକୁ କହିବା ଏ ବିଡ଼ମ୍ବନାର ବିଷୟ? ଆକୁ ଯଦି ଆମେ କହିବା, ଏହା ବି ସରକାରଙ୍କର କ'ଣ ଓଡ଼ିଆ ଅସ୍ମିତା ନୁହେଁ ଭାଇ? ଟିକେ ଭଲ ଭାବେ ଚିନ୍ତା କର, ନଚେତ ଭବିଷ୍ୟତରେ ଏମିତି କେତେବେଳେ ପୁଣି ସେଇ ବିହାରରୁ ସେଇ ଛଦ୍ମବେଶୀ ସେଇ ମିଛୁଆ ଆଉଥରେ ଆସିଯିବ। ସେଥିରେ ପୁଣି ଅମିତାଭ ବଚ୍ଚନ ଥିବେ ନଥିବେ ଅଭିନୟ କରିବା ପାଇଁ। ଆପଣମାନେ ବୁଝିପାରୁଥିବେ ଭାଇ, ନଟବର ଲାଲ ଏଠି କିଏ ଆଉ ନାଟୋଇ ଏଠି କିଏ ଆଉ ନାଟକ କଲା ଏଠି କିଏ? ଜୟ ଜଗନ୍ନାଥ।